ଆଜି ମୁଁ ଆପଣମାନଙ୍କ ସହିତ ମିଲ୍କ୍ ମେଡ୍ ବା କଣ୍ଡେନ୍ସ ମିଲ୍କର ରେସିପି ଶେଆର କରିବି, ଯେଉଁଟାକି ଆମେ ମାତ୍ର 40 ଟଙ୍କାରୁ ବି କମ୍ରେ ବନେଇବା, ଯେଉଁଟାକି ଆମେ ମାର୍କେଟରୁ ଆଣିଲେ 140 ଟଙ୍କା ପାଖାପାଖି ପଡ଼ିଯାଇଥାଏ। ଯେକୌଣସି ମିଠା ରେସିପିରେ ଆମକୁ ଏଇଟା ଦରକାର ପଡ଼ିଥାଏ। ଏହା ସହିତ କ୍ଷୀରିରେ ବି ଆମେ ସବୁବେଳେ ଏଇଟା ଦେଇଥାନ୍ତି। ଆଉ ଘରେ ଯେହେତୁ ବନେଇବା, ଏଥିରେ ଆମେ ନା କଲର୍ ଦେବା ନା ପ୍ରିଜର୍ଭେଟିଭ୍ ଦେବା। ଏହା ସହିତ ଆପଣ ଏହାକୁ ଥରେ ବନେଇଲେ ମାସେ ପାଖାପାଖି ଫ୍ରିଜରେ ଷ୍ଟୋର୍ ବି କରିପାରିବେ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇରେ ନେଇଯାଇଛି ଅଧା ଲିଟର କ୍ଷୀର। ମାତ୍ର ଅଧା ଲିଟର କ୍ଷୀର ଆମକୁ ଲାଗିବ। ଆଉ ଏଇଠି ଆପଣ ଫୁଲ୍ କ୍ରିମ୍ କ୍ଷୀର ନେଇପାରିବେ, ନହେଲେ ଯେକୌଣସି ପ୍ୟାକେଟ୍ କ୍ଷୀର ନେଇପାରିବେ। ମୁଁ ଏଇଠି ପ୍ୟାକେଟ୍ କ୍ଷୀର ନେଇଛି। ଏବେ ଆମେ ଏଇଠି ଗ୍ୟାସ୍ରେ ଏହାକୁ ରଖିବା। ପ୍ରଥମେ ତ ଲୋରେ ରଖିବା, ତାପରେ ଆମେ ଏଥିରେ ଦେଇଦେବା ଚିନି। ଅଧା ଲିଟର କ୍ଷୀର ପାଇଁ ଆମକୁ ଲାଗିବ 200 ଗ୍ରାମ ଚିନି। ଯଦି ଆପଣ ଜାଣିପାରୁନଥିବେ କି 200 ଗ୍ରାମ କେତେ ହେବ, ତାହେଲେ ଆପଣ 500 ml ଯେଉଁ ପ୍ୟାକେଟ୍ କ୍ଷୀର ଆସୁଛି, ସେଇଟା ଗୋଟେ ଗିନାରେ ମାପି ନିଅନ୍ତୁ। ଯେତିକି ହେବ ତା'ର ଅଧା ନେଇଯିବେ ଚିନି, ତାହେଲେ ଆପଣଙ୍କର ସେଇଟା 200 ଗ୍ରାମ ହିଁ ହେବ। ଚିନି ଦେଲା ପରେ ଆମେ ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ, ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ। ଏହାପରେ ଆମେ ଏହାକୁ ଲଗାତାର ଗୋଳେଇକି କୁକ୍ କରିବା। ଏଥିରେ ବେଶୀ ଜିନିଷ ଲାଗିନଥାଏ, ମାତ୍ର ଦୁଇଟି ଜିନିଷ ୟୁଜ୍ କରିବା। ଆଉ ଲାଷ୍ଟରେ ଗୋଟେ ସିକ୍ରେଟ୍ ଜିନିଷ ମୁଁ କହିବି ଆପଣଙ୍କୁ, ଏଥିରେ ଦେବେ, ଯେଉଁଥିରେ କି ଏହାର ଟେକ୍ସଚର୍ ପୁରା ଚେଞ୍ଜ ହେଇଯିବ। ଆଉ ଏଥିରେ ଯେଉଁ କ୍ୟାରାମେଲାଇଜ୍ ହେଇକି ଚିନି କୁକ୍ ହୁଏ, ସେଇଟା ଯେଉଁ ସ୍ମେଲଟା ଆସିଥାଏ, ସେଇଟା ରହିବନି। କ୍ଷୀର ଥରଟେ ଭଲ ଭାବେ ଫୁଟିଗଲା ପରେ ଆମେ ଫ୍ଲେମ୍କୁ କମ୍ କରିକି ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇରେ ରଖିବା ଆଉ ଲଗାତାର ଗୋଳେଇକି ଏହାକୁ କୁକ୍ କରିବା। ସାଇଡ଼୍ରେ ଯେଉଁ ସର ଲାଗୁଛି, ସେଇଟାକୁ ସ୍କ୍ରେପ୍ କରିକି ଏଥିରେ ମିଶାଇ ଚାଲିବା। ନହେଲେ କ'ଣ ହେବ କି ଲଚା ପରିକା ସେଥିରେ ବନିଯିବ, ଯେମିତି ରବଡ଼ି ବନିଥାଏ ସେମିତି ବନିଯିବ। ଆମକୁ ପୁରା ଦେଖିଥିବେ ଆପଣ, ମିଲ୍କ୍ ମେଡ୍ କିମ୍ବା କଣ୍ଡେନ୍ସ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ କେମିତି ପୁରା ସ୍ମୁଥ୍ ଟେକ୍ସଚର୍ ଥାଏ, ସେମିତି ଦରକାର। ସେଥିଲାଗି ଲଗାତାର ଗୋଳେଇବା ବହୁତ ଜରୁରୀ। ଆଉ ଗୋଟେ ଜିନିଷ ଆପଣ ଏଇଠି ଧ୍ୟାନ ଦେବେ, ଯେଉଁଥିରେ ଆପଣ କୁକ୍ କରିବେ ସେଇଟା ଟିକେ ମୋଟା ହେଇଥିବା ଦରକାର ଆଉ ଟିକେ ଚଉଡ଼ା ମୁହଁ ବାଲା ନେଲେ ଆପଣଙ୍କର ଜଲ୍ଦି କୁକ୍ ହେଇଯିବ। ଯଦି ବେଶୀ ଖାଲୁଆ ବାସନ ନେବେ, ତାହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଏହା ସହିତ ଟିକେ ବଡ଼ ବାସନ ନେବେ, କାହିଁକିନା ଏଇଟା ବହୁତ ଜୋରରେ ଉତୁରିବ ଆଗକୁ ଯାଇକି। ବହୁତ ବଡ଼ ବଡ଼ ବବଲ୍ ଏଥିରେ ଆସିଥାଏ, ସେଥିଲାଗି ଟିକେ ବଡ଼ ବାସନ ନିହାତି ଜରୁରୀ। ଧୀରେ ଧୀରେ ଆପଣ ଦେଖିବେ ଏହାର କଲର୍ ଚେଞ୍ଜ ହେବାକୁ ଲାଗିବ, ଟିକେ କ୍ରିମ୍ କଲର୍ ପରିକା ହେଇଯିବ। ଯେତେ ଆମେ ଏହାକୁ କୁକ୍ କରିବା, ସେତେ ଏହାର କଲର୍ ଚେଞ୍ଜ ହେବାକୁ ଲାଗିବ ଆଉ ଟିକେ ଗାଢ଼ା ହେବାକୁ ଲାଗିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏହା ସହିତ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ମିଲ୍କ୍ ମେଡ୍ ୟୁଜ୍ କରିକି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମିଠା ରେସିପି ନେଇକି ଆସିବି, ଯେଉଁଟାକି ଆପଣ ରାକ୍ଷୀରେ ବନେଇ ପାରିବେ। ଏହା ସହିତ ମୋ ଚ୍ୟାନେଲରେ ବହୁତ ସାରା ମିଠା ଆଉ ପିଠାର ରେସିପି ଅଛି। ଯଦି ଆପଣ ଦେଖିନାହାନ୍ତି, ଲିଙ୍କ୍ ତଳେ ଅଛି, ନିଶ୍ଚୟ ଚେକ୍ କରନ୍ତୁ। ଏଥର ରାକ୍ଷୀରେ ଥରେ ବନେଇକି ଦେଖନ୍ତୁ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଲାଷ୍ଟ ବେଳକୁ ମୁଁ ସବୁବେଳେ କହିଥାଏ, ରେସିପିରେ ଯଦି କିଛି ଭୁଲ ଭାଲ ହେଇଗଲା, ତାକୁ କେମିତି ଠିକ୍ କରିବେ, ଆଉ ଗୋଟେ ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆଉ କେଉଁ ଜିନିଷ ସେଥିରେ ୟୁଜ୍ କରିପାରିବେ। ବହୁତ ସାରା କମେଣ୍ଟରେ ଏଇଟା ପଚାରନ୍ତି ସମସ୍ତେ। ସେଥିଲାଗି ଯଦି ଆପଣ ଭିଡ଼ିଓ ପୁରା ଦେଖିବେ, ତାହେଲେ ଆପଣ ସବୁ ଜିନିଷ ଜାଣିପାରିବେ। ଏହି ରେସିପିରେ ଆପଣଙ୍କୁ 20ରୁ 25 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। 2-3 ମିନିଟ୍ ଅଧିକ ଲାଗିପାରେ, ଡିପେଣ୍ଡ କରୁଛି ଆପଣଙ୍କ ଗ୍ୟାସ୍ ଉପରେ। ଏଇଠି ଦେଖନ୍ତୁ କେତେ ଗାଢ଼ା ହେଇଗଲାଣି। ଏତିକି ପତଲା ଆମେ ଏହାକୁ ରଖିବା, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ଏମିତି ଗୋଟେ ଚାମଚ ଏଥିରେ ଡିପ୍ କରିକି ଦେଖିବେ, ଏଥିରେ ଗୋଟେ ପତଲା କୋଟିଂ ପରିକା ଲାଗିଯାଉଛି। ଆପଣ ଏଇଠି ଗୋଟେ ଲାଇନ୍ ଏମିତି ହାତରେ ଟାଣିକି ଦେଖିବେ, ଏମିତି ଯଦି ଲାଇନ୍ ହେଇଯାଉଛି, ତାହେଲେ ଆପଣ ଜାଣିବେ କି ଏଇଟା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଥିରେ ଦେଇଦେବା ବେକିଂ ସୋଡ଼ା, ଯେଉଁଟାକି ଆମେ ପକୋଡ଼ାରେ ଦେଇଥାନ୍ତି ସେଇ ସୋଡ଼ା, ଖାଇବା ସୋଡ଼ା। ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚ ଖାଲି ଦେବା। ଏମିତି ଦୁଇଟି ଆଙ୍ଗୁଠି ମଝିରେ ଆପଣଙ୍କର ଯେତିକି ଆସିବ ସେତିକି ଦେବେ। ଟିକେ କମ୍ ବି ଦେଇପାରିବେ, କିନ୍ତୁ ବେଶୀ ବିଲକୁଲ ବି ଦେବେନି। ଏଇଟା ଦେବା ବହୁତ ଜରୁରୀ। ଏଇଟା ଦେଲେ ଏଥିରେ ଯେଉଁ କ୍ୟାରମେଲାଇଜ୍ ହେଇଥାଏ ଚିନି, ତାର ଗୋଟେ ଅଲଗା ସ୍ମେଲ୍ ଆସିଥାଏ, ସେଇଟା ରହିବନି। ଆଉ ଦେଲା ପରେ ଆପଣ ଦେଖିବେ ଏଇଟା ଆଉ ଟିକେ ଗାଢ଼ା ବି ହେଇଯିବ। ଏଇଠି ଆପଣ ଗ୍ୟାସ୍କୁ ବନ୍ଦ କଲା ପରେ ବି ଲଗାତାର ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଗୋଳେଇକି ଏମିତି ଥଣ୍ଡା କରିବେ। ଏଇଠି ଦେଖନ୍ତୁ କେତେ ସ୍ମୁଥ୍ ବନିଛି। ବେଳେବେଳେ କ'ଣ ହୁଏ କି ଏଥିରେ ଦାନା ଦାନା ବନିଯାଇଥାଏ ଚିନିର, ନହେଲେ ବେଳେବେଳେ ଏଥିରେ କ୍ଷୀରର ଯେଉଁ ସର ଥାଏ, ଯଦି ଆପଣ ଭଲ ଭାବେ ଗୋଳେଇ ନଥିବେ, ସେଇଟା ବି ବେଳେବେଳେ ଦେଖାଯାଇଥାଏ। ସେମିତି ଷ୍ଟେଜ୍ରେ ଆପଣ କ'ଣ କରିବେ? ଯଦି କ୍ଷୀର ସର ଏଥିରେ ଭାସିଲା ପରିକା ଦେଖାଯାଉଛି, ତାହେଲେ ଆପଣ ପତଳା ଗୋଟେ ଚା ଛଙ୍କାରେ ଛାଙ୍କି ନେବେ ଥରଟେ, ପୁରା ସ୍ମୁଥ୍ ବନିଯିବ। ଆଉ ଯଦି ଚିନି ଦାନା ଦାନା ପରିକା ବନିଯାଇଥାଏ, ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଥରଟେ ଏହାକୁ ବୁଲେଇକି ଆଉ ଥରେ ଛାଙ୍କି ନେବେ ତାକୁ। ଏଇଠି ଆପଣଙ୍କୁ ଏହାର କଲର୍ ଟିକେ ଫିକା ଦେଖାଯାଉଥିବ। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଆଉ ଟିକେ ଭଲ କଲର୍ ଏଥିରେ ଆସିଯିବ। ଏହା ସହିତ ଆପଣ ନୋଟିସ୍ କରିଥିବେ କି ମିଲ୍କ୍ ମେଡ୍ ଆଉ ମିଠାଇ ମେଟ୍ ଦୁଇଟା ଯାକର କଲର୍ ଅଲଗା ଥାଏ। ମିଠାଇ ମେଟ୍ର କଲର୍ ଯେମିତି ଥାଏ, ସେମିତି କଲର୍ ଏଥିରେ ଆସିବ। ଯଦି ଆପଣ ମିଲ୍କ୍ ମେଡ୍ର କଲର୍ ଦେବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଏଥିରେ ଫୁଡ଼୍ କଲର୍ ଦେବାକୁ ପଡ଼ିବ, କାହିଁକିନା କମ୍ପାନୀରେ ସେମାନେ କଲର୍ ହିଁ ଦେଇଥାନ୍ତି। ଏଇଠି ଦେଖନ୍ତୁ, ଭଲ ଭାବେ ଥଣ୍ଡା ହେଇଗଲାଣି ଆଉ ଏହାର କଲର୍ କେତେ ଚେଞ୍ଜ ହେଇଗଲାଣି, କେତେ ଗାଢ଼ା ହେଇଗଲାଣି। ଯଦି ଆପଣ ଆଉ ଟିକେ ଗାଢ଼ା ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ କୁକ୍ କଲା ପରେ ଏହାକୁ ବନ୍ଦ କରିକି ରଖିବେ। କିନ୍ତୁ ଏବେ ଯେତିକି ଗାଢ଼ା ଆପଣଙ୍କୁ ଦେଖାଯାଉଛି, ଗୋଟେ ଦିନ ପରେ ଆପଣ ଦେଖିବେ ଆହୁରି ଗାଢ଼ା ହେଇଯିବ ଆଉ କଲର୍ ବି ଆଉ ଟିକେ ଚେଞ୍ଜ ହେଇଯିବ। ଭଲ ଭାବେ ଥଣ୍ଡା ହେଲା ପରେ ଯେକୌଣସି କାଚ ବଟଲରେ ଭରିକି ଆପଣ ଏହାକୁ ମାସେ ପାଖାପାଖି ଫ୍ରିଜରେ ରଖିପାରିବେ, ବିଲକୁଲ ବି ଖରାପ ହେବନି। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।